ବର୍ତ୍ତମାନ ଆପଣ ଦେଖୁଛନ୍ତି ମଞ୍ଚ ଉପରେ ବିଧାୟକ ମାନେ ବସିଛନ୍ତି, ସ୍ଥାନୀୟ ବିଧାୟକ, ନେତା ସମସ୍ତେ ଉପସ୍ଥିତ ଅଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ଆମ ସହିତ ଲକ୍ଷ୍ମଣ ବାଗ ଅଛନ୍ତି, ପ୍ରତିକ୍ରିୟା ଟିକେ ନେବା। ଆଜ୍ଞା, ମୁଖ୍ୟମନ୍ତ୍ରୀ ଆସୁଛନ୍ତି କୋମନାକୁ ପ୍ରଚାର କରିବେ, କିଭଳି ଦେଖୁଛନ୍ତି ବର୍ତ୍ତମାନ ଲୋକଙ୍କ ଭିତରେ ଉତ୍ସାହ ଏବଂ ଆପଣଙ୍କୁ ଲାଗୁଛି ଭାରତୀୟ ଜନତା ପାର୍ଟି?
ଆଜି କୋମନା ଆସୁଛନ୍ତି ମାନ୍ୟବର ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆପଡ଼ା ବିଧାନସଭାରେ ଯେଉଁଭଳି ଗୋଟେ ଉତ୍ସାହ, ମାନେ ନିଜସ୍ୱ ଉତ୍ସାହରେ ଲୋକ ଏଠି ମୋହନ ଚରଣ ମାଝୀକୁ ଦେଖିବା ପାଇଁ ଯେନ୍ ଭଳିଆ ଉଦୟନ ବନ୍ଦରୁ କୋମନା ପର୍ଯ୍ୟନ୍ତ ଭିଡ଼ ହେଇଛନ୍, ଏଟା କେବେ କୌଣସି ନେତାକୁ ଆମେ ନାଇଁ ଦେଖି। ଆଜି ମୋହନ ଚରଣ ମାଝୀଙ୍କର ପ୍ରତି ଯେଉଁଭଳି ଲୋକଙ୍କର ସ୍ନେହ ମମତା ଅଛି, ଯେଉଁଭଳି ହୃଦୟ ସହିତ ଲୋକ ମୋହନ ମାଝୀକୁ ଚାହୁଁଛନ୍ତି, ଯେମିତି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚାହୁଁଥିଲେ, ସେଇଭଳି ଏଇ ଦୃଷ୍ଟିରୁ ଦେଖିଲେ ଆଜି ଆମେ ବିଶ୍ୱାସ କରୁଛୁ କି ଆସନ୍ତା 11 ତାରିଖ ଦିନେ ଲୋକେ ପଦ୍ମଫୁଲ ଚିହ୍ନରେ ବହୁତ ସଂଖ୍ୟାରେ ଭୋଟ ଦେଇକରି ଜୟ ଭାଇ ଢୋଲକିଆକୁ 50,000 ଉର୍ଦ୍ଧ୍ୱ ଭୋଟରେ ଜିତେଇକରି।
ଯେ ନୂଆପଡ଼ାର ଭୋଟ ଭାରତୀୟ ଜନତା ପାର୍ଟି ପ୍ରତି ରହିବ ଏବଂ ୟା ପୂର୍ବରୁ ନବୀନ ବାବୁ ମଧ୍ୟ କୋମନା ଆସି ପ୍ରଚାର କରି ଯାଇଛନ୍ତି। ଏବେ ମୋହନ ମାଝୀ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଲୋକଙ୍କର ଭଲ ପାଇବା କିଭଳି ଦେଖୁଛନ୍ତି ଆପଣ ଭାରତୀୟ ଜନତା ପାର୍ଟି?
ଆଜି ମୋର ପାଖରେ କହିବାର ପାଇଁ କଥା ନାଇଁନ। ନୂଆପଡ଼ାର ଜନସାଧାରଣ ସଦାବେଳେ ଭାରତୀୟ ଜନତା ପାର୍ଟିକୁ ଚାହିଁ ଆଇଛନ୍। ସମସ୍ତେ ଶିକ୍ଷିତ ବ୍ୟକ୍ତି, ସମସ୍ତେ ଦୟାଳୁ ବ୍ୟକ୍ତି, ତାଙ୍କର ହୃଦୟରେ ବସେଇ ସାରିଛନ୍। 50,000ରୁ ଉର୍ଦ୍ଧ୍ୱ ଭୋଟରେ ନୂଆପଡ଼ା ଜନସାଧାରଣ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକୁ ଜିତେଇକରି ପଠାବେ।
ବିଲକୁଲ, ଆପଣ ଶୁଣୁଥିଲେ ଯେ କୋଭଳି ଭାବରେ ବର୍ତ୍ତମାନ ଉତ୍ସାହ ରହିଛି ଲୋକଙ୍କ ଭିତରେ ଏବଂ ଜନସମାଗମକୁ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏ ରହିଛି କୋମନା ବ୍ଲକର ଚିତ୍ର, ଯେଉଁଠିକି ମୁଖ୍ୟମନ୍ତ୍ରୀ ଖୁବ କମ ସମୟ ଭିତରେ ପହଞ୍ଚିବେ ଏବଂ ଯୋଉ ପଦଯାତ୍ରା ବର୍ତ୍ତମାନ କରାଯାଉଛି, ଆପଣ ଦେଖିବେ ଏ ଯୋଉ ପଦଯାତ୍ରାରେ ମୁଖ୍ୟମନ୍ତ୍ରୀ ଆସିବେ କିଛି ବାଟ ଏବଂ ତାପରେ ପରେ ରୋଡ ଶୋ ରହିଛି ଏବଂ ଯୋଉ ଉଦ୍ୟାନ ବନ୍ଧ ଠାରୁ ରୋଡ ଶୋ କରିବେ, ପାଖାପାଖି କୋମନା ବ୍ଲକର ବା କୋମନା ବଜାର ପର୍ଯ୍ୟନ୍ତ ରୋଡ ଶୋ କରିବେ ଏବଂ ସେ ରୋଡ ଶୋ ପରେ ଏକ ସାଧାରଣ ସଭାରେ ମଧ୍ୟ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି, ଯାହାକୁ ନେଇ ଲୋକମାନେ ଅପେକ୍ଷା କରି ମଧ୍ୟ ରହିଛନ୍ତି। ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ନବୀନ ପଟ୍ଟନାୟକ ମଧ୍ୟ ଗତ 5 ତାରିଖରେ ଆସିଥିଲେ କୋମନାକୁ ଏବଂ ଏଠାରେ ଜନସଭାକୁ ଉଦ୍ବୋଧନ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ଉପନିର୍ବାଚନକୁ ମାତ୍ର ଆଉ 2ରୁ 3 ଦିନ ପ୍ରଚାର ବାକି ରହିଛି, ତେବେ ପ୍ରଚାର ପରେ ଜନମତ କାହା ସପକ୍ଷରେ ଯାଉଛି ଇଏ ତ ସମୟ କହିବ। କିନ୍ତୁ ତା ପୂର୍ବରୁ ଆପଣ ଯଦି ଦେଖିବେ ଯେ ସବୁ ଯୋଉ ତିନି ପ୍ରମୁଖ ଦଳ ରହିଛନ୍ତି, ସେମାନେ ନିଜ ଆଡ଼କୁ ଜନସମର୍ଥନକୁ ଆଣିବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯାଉଛି ଏବଂ ଇଏ ସବୁ ଯଦି ଦେଖିବା ଯେ ପ୍ରତ୍ୟେକଟି ବ୍ଲକ ହଉ ବା ପ୍ରତ୍ୟେକଟି ଅଞ୍ଚଳରେ ଏ ପ୍ରଚେଷ୍ଟା ଜାରି ରହିଛି କିଭଳି ଜନମତକୁ ସବୁ ଦଳ ନିଜ ଅଞ୍ଚଳକୁ ନେଇପାରିବେ ବା ନିଜ ଆଡ଼କୁ ଟାଣିପାରିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯଦି ଆମେ କହିବା, ଯେହେତୁ ସରକାରକୁ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଆସିଛି ଏବଂ ସରକାରକୁ ଆସିବା ପରେ ପ୍ରଥମ ଥର ପାଇଁ ଉପନିର୍ବାଚନ ସାମ୍ନା କରିବାକୁ ଯାଉଛି, ତେଣୁ ଲୋକଙ୍କର କ'ଣ ରହିବ ପ୍ରକୃତରେ ମତ, ଏ ସରକାର ପାଇଁ ଏକ ଅଗ୍ନି ପରୀକ୍ଷା। ଏବଂ ଯେହେତୁ ବର୍ତ୍ତମାନ ଆପଣ ଦେଖିବେ ଯେ ସରକାର କେତେ ଲୋକପ୍ରିୟତା ହାସଲ କରିପାରିଛି, ଏହାର ପ୍ରମାଣ ନୂଆପଡ଼ା ଉପନିର୍ବାଚନ ହିଁ ଦବ, ଏଥିରେ ଦୁଇ ମତ ନାହିଁ। ଅପରପକ୍ଷରେ ଯଦି ଦେଖିବା, ବିଜୁ ଜନତା ଦଳ ଯେହେତୁ ପ୍ରଥମ ଥର ପାଇଁ ବିରୋଧୀ ଦଳ ଆସନରେ ବର୍ତ୍ତମାନ ବସିଛି ଏବଂ ତା ପାଇଁ ମଧ୍ୟ ଅଗ୍ନି ପରୀକ୍ଷା ହେବାକୁ ଯାଉଛି। ଏ ବିଲକୁଲ ଆମେ ଯଦି ଦେଖିବା ଯେ ତା ପାଇଁ ମଧ୍ୟ ଏକ ରହିବ ଗୋଟେ ପ୍ରକାର ଅଗ୍ନି ପରୀକ୍ଷା ରହିଛି। ନୂଆପଡ଼ା ଉପନିର୍ବାଚନ ସମସ୍ତଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବ ଏବଂ ଯଦି ଆମେ କହିବା ତେବେ ଆଉ ଅଳ୍ପ ସମୟର ଅପେକ୍ଷା ମୁଖ୍ୟମନ୍ତ୍ରୀଙ୍କର। ବର୍ତ୍ତମାନ ଆମେ କହିପାରିବା ଯେ ରୋଡ ଶୋ ଆରମ୍ଭ ହୋଇଗଲାଣି ଏବଂ ଧୀରେ ଧୀରେ ଆସି ପହଞ୍ଚିବା ପରେ କିଛି ସମୟ ଭିତରେ ଆସି ମୁଖ୍ୟମନ୍ତ୍ରୀ ପହଞ୍ଚିବେ କୋମନାରେ।
ବିବର୍ତ୍ତନ ଆମେ ଦେଖୁଛୁ ଅନେକ ବଡ଼ ବଡ଼ ନେତା ସେଠିକାର ସ୍ଥାନୀୟ, ତା ସହିତ ଯଦି ଆପଣ ଦେଖିବେ ଭିନ୍ନ ଭିନ୍ନ ଜାଗାର ନେତା ମଞ୍ଚ ମଣ୍ଡନ କରୁଛନ୍ତି ସମସ୍ତେ।
ବିଲକୁଲ, ଆମେ ଟିକେ ଚାହିଁବି, ଆମ ସହିତ ନିହାର ମହାନନ୍ଦ ମଧ୍ୟ ଅଛନ୍ତି। ଆଜ୍ଞା, ଆଜି ବର୍ତ୍ତମାନ କିଛି ସମୟ ପୂର୍ବରୁ ମଞ୍ଚରେ ଅଭିଭାଷଣ ଦଉଥିଲେ ଅଶ୍ୱିନୀ ଷଡ଼ଙ୍ଗୀ, ଆମେ ଯାହା ଶୁଣୁଥିଲୁ ଯେ।
ବାହାର ଲୋକ ଆସିବେ, ନିର୍ବାଚନ ଲଢ଼ିବେ ନୂଆପଡ଼ାରେ, ଇଏ କ'ଣ ପ୍ରକୃତରେ ହୋଇପାରିବ ନା ଭାରତୀୟ ଜନତା ପାର୍ଟିରେ ପ୍ରତି ଲୋକ ସମର୍ଥନ ବା ଜନସମର୍ଥନ ରହିବ ବୋଲି ଆପଣଙ୍କର ବିଶ୍ୱାସ?
ଦେଖୁন, ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ସମର୍ଥନ ରହିଛି। ଆପଣ ଦେଖୁଥିବେ, ଆଜି ଯେନ୍ ଜନସମୁଦ୍ର ଏଇଟାନେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବାର ଆଗରୁ ଯେନ୍ ପ୍ରକାର ଜନସମୁଦ୍ର ଅଛନ୍ କୋମନା ବ୍ଲକରେ, ନିଶ୍ଚିତ ରୂପରେ ଜୟ ଭାଇର ବିଜୟ ହେଇସାରିଛେ, ଲୋକଙ୍କର ସମର୍ଥନ ରହିସାରିଛେ। ଏଇ ଜାଗାରେ ମିଚ୍ କହିକରି ଭୋଟ କେହି ନେଇ ନାଇଁ ପାରନ୍। 24 ବରଷ ଧରିକରି ଠକିଥିବାର ସରକାରକେ ନିଶ୍ଚିତ ରୂପରେ କଣ୍ଟାବାଞ୍ଜିରେ ବି ଖେଦିଛନ୍, ଏଇ ଜାଗାରେ ବି ଖେଦିବେ।
ଯେ ଆଉ ଗୋଟେ କଥା ଦେଖିବାକୁ ମିଳୁଛି ନୂଆପଡ଼ା ରାଜନୀତିରେ ଯେ ପ୍ରସଙ୍ଗ ଭିତ୍ତିକ ରାଜନୀତି ଆଉ ନାହିଁ, ଇଏ ଆରୋପ ପ୍ରତ୍ୟାରୋପର ରାଜନୀତି ବର୍ତ୍ତମାନ ଆରମ୍ଭ ହୋଇଛି। ଇଏ କେତେ ଦୂର ଠିକ ବୋଲି ଆପଣଙ୍କୁ ଲାଗୁଛି?
ବିକାଶର କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍, ବିକାଶର କଥା କହୁଛୁ ଆମେ, ଲୋକଙ୍କର ଲାଗି ଯେନ୍ କାମ କରାଯାଇଛେ ସେ କଥା କି କହୁଛୁ। କିନ୍ତୁ 24 ବରଷ ଧରିକରି ଯେନ୍ମାନେ କିଛି ନା କରି, ତାଙ୍କ ପାଖେ କିଛି ବିକାଶର କଥା ନାଇନ, ଯେମିତି ଲାଗି ସେମାନେ କିଛି କହି ନା ପାରବାର। ଏ ଅଞ୍ଚଳର ବିକାଶ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିର ସରକାର କରିବ।
ବିଲକୁଲ, ଆମେ ପ୍ରତିକ୍ରିୟା ଶୁଣୁଥିଲେ ନିହାର ମହାନନ୍ଦ, ଯିଏକି ଅତାବିରାର ବିଧାୟକ ରହିଛନ୍ତି ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କୁ 2024 ସାଧାରଣ ନିର୍ବାଚନରେ ମଧ୍ୟ ହରାଇଥିଲେ, ଯାହା କହୁଥିଲେ ଯେ ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲେ ଯେ ଜନସମର୍ଥନ ଯେଉଁଭଳି ଭାବରେ ରହିଛି ଭାରତୀୟ ଜନତା ପାର୍ଟି ପ୍ରତି ଏବଂ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟଗୁଡ଼ିକ କରିଛି, ଯେମିତିକି ଯେଉଁ ଲୋକାଭିମୁଖୀ କାର୍ଯ୍ୟଗୁଡ଼ିକ କରିଛି, ସେ ସମ୍ପର୍କରେ ମଧ୍ୟ ପ୍ରତ୍ୟେକଟି ନେତା ଲୋକଙ୍କ ପାଖରେ କିଭଳି ପହଞ୍ଚାଇ ପାରିବେ ସେଥିପ୍ରତି ସମସ୍ତେ ଚେଷ୍ଟା କରୁଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଯେତେବେଳେ କୁହାଯାଉଛି ବାରମ୍ବାର ଯେ ପ୍ରତ୍ୟେକଟି ଜିନିଷ ଯାହା 16 ମାସର ସରକାରର ଉପଲବ୍ଧି ରହିଛି, ଲୋକଙ୍କ ପାଖରେ କିଭଳି ତାହା ପହଞ୍ଚି ପାରିବ, ସେଥିପାଇଁ ପ୍ରତ୍ୟେକଟି ଲୋକ ବର୍ତ୍ତମାନ ଚେଷ୍ଟା କରୁଛନ୍ତି।
ନିଶ୍ଚିତ ଭାବରେ ବିବର୍ତ୍ତନ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି ଲୋକଙ୍କ ପାଖରେ। ଏସବୁ ଭିତରେ କଂଗ୍ରେସ ଯଦି ଦେଖିବେ, ନୂଆପଡ଼ା ପାଇଁ ତାର ମ୍ୟାନିଫେଷ୍ଟୋ କହୁଛି। ଏସବୁ ଭିତରେ ଭାରତୀୟ ଜନତା ପାର୍ଟି ଆଗାମୀ ସମୟରେ ନୂଆପଡ଼ାକୁ ନେଇକି କିଭଳି ଭାବରେ ଦେଖୁଛି, କୋଉ ଜାଗାରେ ନୂଆପଡ଼ାକୁ ପହଞ୍ଚିବ, ଇଏ କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିବେ, ଆଶା ମଧ୍ୟ ରହିବ।